ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ନୂତନ ପଞ୍ଚାୟତ ଗୃହର ଶୁଭ ଉଦ୍ଘାଟନ କଲେ ନର୍ଲା ବିଧାୟକ ଭୁପିନ୍ଦର ସିଂ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବ୍ଲକର ଶେଷ ସୀମାରେ ଥିବା ପାହାଡ଼ିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୁବେନଗଡ଼ ନୂତନ ଗ୍ରାମ ପଞ୍ଚାୟତର ଶୁଭ ଉଦ୍ଘାଟନ କରିଛନ୍ତି ନର୍ଲା ବିଧାୟକ ଭୁପିନ୍ଦର ସିଂ। ଉଦ୍ଘାଟନୀ ଉତ୍ସବରେ ବିଧାୟକ ମୁଖ୍ୟ ଅତିଥି ଥିବା ବେଳେ ସମ୍ମାନିତ ଅତିଥି ଭାବେ ମରାମପୁର ବିଡିଓ ଉତ୍ତମ କୁମାର ବାଗ, ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ମରାମପୁର ବ୍ଲକ ବିଜେଡି ସଭାପତି ଗୋବିନ୍ଦ ଶତପଥୀ, ମୋହନଗିରି ସରପଞ୍ଚ ବଳଭଦ୍ର ପାତ୍ର, ସିଂହପୁର ସରପଞ୍ଚ ବିଦ୍ୟାଧର ପାତ୍ର, ଲୁବେନଗଡ଼ ସରପଞ୍ଚ ସୁନିତା ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ନବନିର୍ମିତ ପଞ୍ଚାୟତ ଗୃହର ଉଦ୍ଘାଟନ ପରେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କେଉଁଭଳି ଭାବେ ହୋଇପାରିବ ଏବଂ ପଞ୍ଚାୟତର ଲୋକାଭିମୁଖୀ ଯୋଜନାରେ ଅଞ୍ଚଳର ଲୋକେ ମୁଖ୍ୟ ସ୍ରୋତରେ କେଉଁଭଳି ସାମିଲ ହୋଇପାରିବେ, ସେହି ଦିଗରେ ଲୋକଙ୍କୁ ଅବଗତ କରାଇଥିଲେ ନର୍ଲା ବିଧାୟକ ଭୁପିନ୍ଦର ସିଂ। ଏହି ଉଦ୍ଘାଟନୀ ଉତ୍ସବରେ ମଞ୍ଚ ପରିଚାଳନା ମୋହନଗିରି ଅଞ୍ଚଳର ବରିଷ୍ଠ ସମାଜସେବୀ ଶୁକଦେବ ସାହୁ କରିଥିବା ବେଳେ ସହଯୋଗ କରିଥିଲେ ସ୍ଥାନୀୟ ନାୟବ ସରପଞ୍ଚ ଯୁଗେଶ୍ୱର ମାଝୀ ଏବଂ ବିଶୁ ମାଝୀ ପ୍ରମୁଖ। Bureau report, flash Odia TV.